କଅଁଳ ଓଠରେ ବାପା ମା ଡାକ। ଦୁନିଆକୁ ଭଲ କରି ଦେଖିନି କି ଜାଣିନି, କିନ୍ତୁ ସ୍ନାୟୁଜନିତ ରୋଗରେ ଏହି କୁନି ଝିଅଟିଏ ପୀଡ଼ିତ। ବାପା ମାଙ୍କର କୋହଭରା ନିବେଦନ, ସରକାର କିଛି ସାହାଯ୍ୟ କରନ୍ତୁ ଏବଂ ଲୋକମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଦ୍ୱାରା ତାଙ୍କ ଝିଅ ଏହି ସ୍ନାୟୁଜନିତ ରୋଗରୁ ଶୀଘ୍ର ମୁକ୍ତି ପାଇପାରିବ। ଥରେ ଦେଖନ୍ତୁ ଏହି ଫଟୋକୁ, ଯିଏ ଦେଖିବ ତାର ଆଖିରୁ ଲୁହ ବାହାରିଯିବ। ଆପଣମାନେ ଜାଣିଥିବେ, ଏହି ସ୍ନାୟୁଜନିତ ରୋଗ ବର୍ତ୍ତମାନ ସମୟରେ ଏକ ସମସ୍ୟା ହୋଇଯାଇଛି। ଦିନକୁ ଦିନ ଲୋକମାନେ ଅନେକ ରୋଗର ସାମ୍ନା କରୁଛନ୍ତି। ଆମେମାନେ ଯେତେବେଳେ ଦେଖୁ କ'ଣ କୁନି ଝିଅ କିମ୍ବା କୁନି କୁନି ଛୋଟ ଛୁଆଙ୍କୁ କୌଣସି ରୋଗ ହୁଏ, ଆମେ ଆମ କୋହକୁ ଛାତି ଭିତରେ ଆଉ ଲୁଚାଇ ରଖିପାରୁନୁ, କାରଣ ସେମାନଙ୍କ କଅଁଳ ଓଠର ଖନେଇ ଖନେଇ କଥା ଆମକୁ ପ୍ରେମରେ ପକାଇଦିଏ। ଆଉ ଯେତେବେଳେ ସେହି ଛୁଆଙ୍କୁ କେତେବେଳେ ରୋଗ ହୋଇଯାଏ, ସେତେବେଳେ ବହୁତ କଷ୍ଟ ହୁଏ। ଏହି ଫଟୋଟି ମଧ୍ୟ ସୋସିଆଲ ମିଡିଆରୁ ସଂଗୃହୀତ, କାରଣ ଆମର ଗୋଟିଏ ଛୋଟିଆ ପୋଷ୍ଟ କିମ୍ବା ସେୟାର ଦ୍ୱାରା ଯଦି ଅନ୍ୟର କିଛି ମଙ୍ଗଳ ହୋଇପାରିବ ଏବଂ ସେ ସରକାରୀ ସ୍ତରରେ ହେଉ କିମ୍ବା ଲୋକଙ୍କ ସାହାଯ୍ୟରେ ମିଳିଥିବା ଟଙ୍କାରେ ସେ ଯଦି ଗୋଟେ ସୁସ୍ଥ ଜୀବନ ପାଇପାରିବ, ଆମେ ଆଶୀର୍ବାଦ ପାଇବା। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କୀଟକୁ ଯାଇ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କିମ୍ବା ସ୍ୱାସ୍ଥ୍ୟ ପାଇଁ ଅର୍ଥ ଆବଶ୍ୟକ କରୁଥାନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ହେଉଛି 8249009906।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ healthodisha.comକୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।